ଯୋଡ଼ିକି ବସନ୍ତୁ ନାହିଁ।
ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ମନ ଦୁଃଖ ଦୂର କର, ବାବାର ଦୁଃଖ ଦୂର କର। ସବୁ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରି ସବୁ ଭକ୍ତମାନଙ୍କୁ ବିପଦରେ ଘଣ୍ଟି ବାବା। ଓଡ଼ିଶାବାସୀର ମନବାଞ୍ଛା ପୂର୍ଣ୍ଣ କର। ଅପତ୍ୟିକ ନାରୀ ପୁତ୍ର ଦବୁ ବାବା, ରୋଗୀଟି ଆରୋଗ୍ୟ କରିବୁ ବାବା। ସବୁ ମା ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରି ସବୁ ଭକ୍ତମାନଙ୍କୁ ବିପଦରେ ଘଣ୍ଟି ବାବା। ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଓಂ ଗଣପତେ ନମଃ, ଗଣନାଥେ ନମଃ, ଗଣେଶାୟ ନମଃ। ଓಂ ରାମ ରାମ ଚନ୍ଦ୍ରାୟ ନମଃ, ମାତା ସୀତା ଦେବୀ ନମଃ। ଲଂ ଲକ୍ଷ୍ମଣାୟ ନମଃ, ସିଦ୍ଧେନ୍ଦ୍ରାୟ ନମଃ। ଓಂ ମା ଦୁର୍ଗା ଦେବୀ ନମଃ। ଓಂ ମାରୁତି ନନ୍ଦନାୟ ନମଃ। ଓಂ ହୋମ ତ୍ରିବିକ୍ରମାୟ ନମଃ। ହନୁମାନ ଅଞ୍ଜନି ସୋଦ ବାୟୁପୁତ୍ର ମହାବଳରାମେଷ୍ଠ ଫଲ୍ଗୁଣସଖା ପିଙ୍ଗାକ୍ଷମ ଅମିତ ବିକ୍ରମ ଉଦାଧିକ୍ୟମେଣମ ସୀତାଶୋକ ବିନାଶନ ଲକ୍ଷ୍ମଣ ପ୍ରାଣଦାତା ଦାସ କୃତବ ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ହେ ବାବା ମହାରୁଦ୍ରାୟ ନମଃ ନମଃ। ହେ ବାବା ସଂକଟମୋଚନାୟ ନମଃ ନମଃ। ହେ ବାବା ପବନସୁତାୟ ନମଃ ନମଃ। ହେ ବାବା ଶ୍ରୀରାମଦୂତାୟ ନମଃ ନମଃ। ହେ ବାବା ଅଞ୍ଜନୀ ପୁତ୍ର ନମଃ ନମଃ। ହେ ବାବା ମହାବୀର ସଂକଟମୋଚନାୟ ନମଃ ନମଃ। ହେ ବାବା ମହାରୁଦ୍ରାୟ ନମଃ। ହେ ବାବା ତ୍ରିବିକ୍ରମାୟ ନମଃ। ହନୁମାନ ଅଞ୍ଜନି ସୋଦ ବାୟୁପୁତ୍ର ମହାବଳରାମେଷ୍ଠ ଫାଲ୍ଗୁନ ସଖା ପିଙ୍ଗାକ୍ଷମ ଅମିତ ବିକ୍ରମ ଉଦାଧିକ୍ୟମେଣମ ସୀତାଶୋକ ବିନାଶନ ଲକ୍ଷ୍ମଣ ପ୍ରାଣଦାତା ଦଶ ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ବାପା ମାନେ, ମା ମାନେ, ଟିକେ କଷ୍ଟ କର, କାହିଁକି ନା ସେଇଟା ପାଇଁ ତମେ କଷ୍ଟ ପାଇବ। ଦେଖିବା ବାବା ପୁଣି କଣ କହୁଛନ୍ତି। ହଁ ବାବା, ଟିକେ ଶାନ୍ତ ହେଇଯାଅ, ଟିକେ ଶାନ୍ତ ହେଇ ଭକ୍ତମାନଙ୍କ ଦୁଃଖ ଟିକେ ଦୂର କର। ସମସ୍ତେ ବହୁତ ବହୁତ ବାଟରୁ ଆସିଛନ୍ତି, ପୁରୀରୁ କିଏ ଆସିଛି, କିଏ ତ ବସ୍ତ୍ର ଧରି ଆସିଛି, କିଏ କହୁଛି ବାବା 9ଟା ଆଣିଛି, କିଏ କହୁଛି 11ଟା ଆଣିଛି, କିଏ କହୁଛି 9ଟା ଆଣିଛି, କିଏ କହୁଛି 11ଟା ଆଣିଛି, କିଏ କହୁଛି ବାଟରେ ଯାଉଛି, କାଲି ଆଣିଥିଲା ଫେରେଇ ପାରିନି, ଆଜି ଫେରେଇ କରି ଆଣିବ। ଏମିତି ଭକ୍ତ ଅଛନ୍ତି, ଆସୁଛନ୍ତି। ସେ ବର୍ଷାର କଥା ମନେ ପଡୁଛି। ହଁ, ଦିଦିଟା ଭକ୍ତ ଆସିବେ। କାଶୀପୁର କିଏ ଆସିଛି ରେ?
ଆଜ୍ଞା।
ବସ୍ତ୍ର କୁଆଡେ ଗଲା ରେ?
ଅଛନ୍ତି ଅଛନ୍ତି, ଭଦ୍ରକ।
ହଁ। ଘଣ୍ଟପଡ଼ା କିଏ ଆସିଛି?
ଖଣ୍ଡପଡ଼ା।
ହଁ, ମୁଇଁ।
ଅଛି?
ଆଜ୍ଞା, ସିକୁ।
ହଁ, ଅଛି ତ, ଆଉ ମୁଁ ଦେଖିନି। କିଏ ସିକୁ?
ଆଜ୍ଞା।
ଠିକ ଅଛି, ଟିକେ ଦେଖ କଣ ହଉଛି। ମନଟା ପରିଷ୍କାର ଅଛି ତ? ସେ କହୁଛି ଏଟା ଟିକେ ଶନିଗ୍ରହ ରହୁଛି, ମାଟିଟା କାମ ସରିନି, କଣ କରିବା। କିନ୍ତୁ ଆଜି ତୋର ଜିତିବୁ ତୁ ଆଉ।
ଆଜ୍ଞା।
ପକ୍କା ଜିତିବୁ, ମନରେ ତୋର କିଛି ନାହିଁ।
ଆଜ୍ଞା।
ହାଟ ଖୋଲା, ଠିକ ଅଛି?
ଆଜ୍ଞା।
ସେ ସବୁ ଦବ, ଖାଲି ଅପେକ୍ଷା କରି ତମକୁ ତା ପାଖକୁ ଖାଲି ଅନେଇତା କଣ ହଉଛି। ତା ପୁଣି ଭାଗ୍ୟଟା କାହାର ଅଛି କିଏ ବା ଦେଖିଛି, ସେ ଭାଗ୍ୟଟା କାହାର ଅଛି କିଏ ବା ଦେଖିଛି।
ଆଜ୍ଞା।
ବାବା ମହାବୀର କହୁଛି ଏ ଜିନିଷର ହକଦାର ସିକୁ।
ଆଜ୍ଞା।
କିନ୍ତୁ ସିକୁ ପାଖରୁ କିଏ ନବ କିଏ ବା ଦେଖିଛି। ସବକା ମାଲିକ ଏକ ହିଁ ଈଶ୍ୱର। ହେଲା? ଆମେ ସବୁ କର୍ମ କରିବା, କାହିଁକି ନା ତୋର କିଛି ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ ଆସିଛୁ ଲୋକମାନଙ୍କର ସେବା କରିବା ପାଇଁ।
ଆଜ୍ଞା।
ବାବା, ମତେ ଟିକେ ସମୟ ହେଲେ ଟିକେ ଶନିବାର ମଙ୍ଗଳବାର ଯାଆନ୍ତି ଲୋକମାନଙ୍କ ସେବା କର। କଣ କଲେ ଆଗକୁ ଯିବା, କଣ କଲେ ଆମେ ସବୁ କଷ୍ଟରୁ ପାର ପାଇପାରିବା, କଣ କଲେ ଆମ କାର୍ଯ୍ୟ ହାସଲ ହବ, କଣ କଲେ ଶତ୍ରୁମାନେ ବିନାଶ ହେବେ, ସେ ବ୍ୟବସ୍ଥା ସିଏ କରିବେ। ହେଲେ ଟିକେ ଡେରି ହେଇଯାଉଛି।
ଆଜ୍ଞା।
ଗ୍ରହ ଗୁଡ଼ାକ ଖରାପ ରହୁନି, ଭଲ ରହୁନି, ଖରାପ ଗୁଡ଼ିକ ଆସୁଛି, ଭଲକୁ ଆସୁଛି। କାହିଁକି ନା ମଙ୍ଗଳ ଗ୍ରହଟା ଏତେ ନାହିଁ, ଶନିଟା ଟିକେ ଘାଣ୍ଟୁଛି। କାହିଁକି ନା ମଙ୍ଗଳ ଗ୍ରହକୁ ପୂଜା କରିବା ପାଇଁ ହେଲେ ଓମ୍ ମଙ୍ଗଳ ମହାଗ୍ରହାୟ ନମଃ। ଧର୍ମପତ୍ନୀ ସୁମାଳି ଦେବୀ ଓମ୍ ମଙ୍ଗଳ ମହାଗ୍ରହାୟ ନମଃ। ସେଇଟା ମଙ୍ଗଳ ଗ୍ରହର, କାହିଁକି ନା ଧର୍ମପତି ଉର୍ବଶୀ, ସେଟା ସୁମାଳି ଦେବୀ ନ କହି ଯଦି ଉର୍ବଶୀ କହିବା ଆଗକୁ ଯିବ। କଣ ଶୁଭ ଫଳ ଦବ? ଶୁଭ ଫଳ ସିଏ ଏବେ ଦବ ତ ନିଜ ଆଖି ଆଗରେ ତୁ। କାହିଁକି ନା ମୁଁ ଯୋଉଟା କହୁଛି ଭୁଲ, ସିଏ କହୁଛି ଠିକ, ସେଇଟା ଠିକ ନା ହେଲା କି?
ଆଜ୍ଞା।
ତେଣୁକରି ଓମ୍ ମଙ୍ଗଳ ମହାଗ୍ରହାୟ ନମଃ, ଓମ୍ ମଙ୍ଗଳ ମହାଗ୍ରହାୟ ନମଃ, ଓମ୍ ମଙ୍ଗଳ ମହାଗ୍ରହ ଧର୍ମ ପତ୍ନୀ ଉର୍ବଶୀ, ଅଧିଦେବତା କାର୍ତ୍ତିକେୟ, ପ୍ରେତାଧିଦେବତା ପୃଥିବୀ, ଇଷ୍ଟଦେବ ପରଶୁରାମ, ଇଷ୍ଟଦେବୀ ମା ବଗଳାମୁଖୀ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦ୍ରଷ୍ଟାନಂ ବାଚಂ ମୁଖ୍ୟಂ ପଦ୍ୟಂ ସ୍ତମ୍ଭୟ ଜିହ୍ୱା କ୍ରିୟାୟ କ୍ରୋଧି ବିନାଶୟ ହ୍ରୀଂ ହ୍ରୀଂ ପୁଂ ସ୍ୱାହା। ଅଗ୍ନିଧ୍ରୁମ ଚନ୍ଦ୍ରଦେବତା ଭୃଙ୍ଗେ ମଙ୍ଗଳ ମହାଗ୍ରହାୟ ନମଃ। ତାପରେ ବୁଧ ଅଛି, ବୃହସ୍ପତି ଅଛି, ଶୁକ୍ର ଅଛି, ଶନି ଅଛି, ରାହୁ ଅଛି, କେତୁ ଅଛି। କଣ କଲେ ତାକୁ ଆମେ ପରାସ୍ତ କରିବା? ଚନ୍ଦ୍ରର ରହୁଛି, କିନ୍ତୁ ଚନ୍ଦ୍ରର ଯେତେବେଳେ ଆମେ ଚନ୍ଦ୍ରର ଗ୍ରହଟାକୁ ସଜାଡ଼ିବାକୁ ଯିବା, ଓମ୍ ଚନ୍ଦ୍ର ମହାଗ୍ରହାୟ ନମଃ, ଓମ୍ ଚନ୍ଦ୍ର ମହାଗ୍ରହାୟ ନମଃ। ଧର୍ମପତ୍ନୀ ରୋହିଣୀ, ଅଧିଦେବତା ଉମାଦେବୀ, ପ୍ରେତାଧିଦେବତା ଜଳ, ଇଷ୍ଟଦେବ ଶ୍ରୀରାମ, ଇଷ୍ଟଦେବୀ ମା ଭୁବନେଶ୍ୱରୀ। ଓମ୍ ହ୍ରୀଂ ଭୁବନେଶ୍ୱରାୟ ନମଃ। ଅଗ୍ନି ପିଙ୍ଗଳ ଚନ୍ଦ୍ର ଦେବତା ମୃଗ, ଓମ୍ ଚନ୍ଦ୍ର ମହାଗ୍ରହାୟ ନମଃ। ତାପରେ ଆସିବ ରବି। କାହିଁକି ମୁଁ ମଙ୍ଗଳଠୁ ଆରମ୍ଭ କଲି, କିନ୍ତୁ ଆମେ କାହାଠୁ ଆରମ୍ଭ କରିବା କଥା? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ତାପରେ ଆସିଲା ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ରବିରେ କଣ କହୁଛି? ଓମ୍ ରବି ମହାଗ୍ରହାୟ ନମଃ। ଅଧିଦେବତା ତ୍ରୟମ୍ବକಂ, ପ୍ରେତାଧିଦେବତା ଅଗ୍ନି, ଇଷ୍ଟଦେବ ଶ୍ରୀରାମ, ଇଷ୍ଟଦେବୀ। ହଁ ହଁ, ଠିକ ଅଛି। ଜଗନ୍ନାଥ ମନ୍ତ୍ର ମାଧ୍ୟମରେ। ହଁ ହଁ ହଁ, ଠିକ ଅଛି, ସେଟା ଦେବି, ତା ପ୍ରତିକାରଟା କରିବି। ହଁ, ସେଟା ପଣା ସଂକ୍ରାନ୍ତିରେ ସାରିବି। ହଁ, ପରିବାର ତ ଆସିବ। ଆରେ ସୌଭାଗ୍ୟ କି ଅଛି? ଠିକ ଅଛି। ହଁ, ଦେଖିବା ସେଟା। ହଁ, ରହିଯାଇଛି ତ। ଆହୁରି ଆସିବ କହିଲା ତ। ହଁ, ହେଲେ ମୁଁ କଣ କରିବି? ସେମାନେ ତ ଭୁଲ କଲେ, ତାଙ୍କ ଯୋଗୁଁ ମୋର ଦଣ୍ଡ ପାଇବାକୁ ପଡ଼ିବ। ଯିଏ କରିଛି ସେ ଫଳ ପାଇବ, ଯିଏ ନ କରିଛି ସେ ଫଳ ପାଇବନି। ହଁ ହଁ, ଦିଟା ଜାଗାର ମାଟି ଦିଆ ହେଇଥିଲା ନା, ଗୋଟେ ଜାଗାର ମାଟି ରଖି କରିଛି, ସେ ମାଟି କାମ କୋଉ ଯାଏ ଗଲା? ଶିକୁ ବାପା କହିଲୁ, ମାଟି କାମ କୋଉ ଯାଏ ଗଲା?
ହେଇପାରୁନି।
କାରଣ ମାଟିଟା କାମ ଦଉନି।
ଆଜ୍ଞା।
ସେ ତମକୁ ହଁ ନାହିଁ ହଁ ନାହିଁରେ ରଖୁଛି।
ଆଜ୍ଞା।
କିନ୍ତୁ ସମ୍ପୂର୍ଣ୍ଣ ନାହିଁ କରୁନି।
ଆଜ୍ଞା।
ନାହିଁ କରିଦେଲେ କଣ କରନ୍ତି? ସେ ସସ୍ପେନ୍ସ ରଖିଦଉଛି। ଯଦି ନାହିଁ କରିଦିଅନ୍ତା, କଣ ଗୋଟେ କରିଦିଅନ୍ତା। ସେ ପୁରା ନାହିଁ କରୁନି, ସେ ଟିକେ ଖେଳୁଛି।
ଆଜ୍ଞା।
ତା କହିଲନି କେତେ ଲଗେଇଦେଲେ ପ୍ରବଳ ସେଇଟା କଲା।
କହିଥିଲି ଆଉ।
କହିଲା ପରେ ସେ କାହିଁକି ବ୍ରେକ୍ ଦେଲା? କହିଲା ପରେ ବ୍ରେକ୍ ଦେବା କଥା ନୁହେଁ।
ଭାଗ ହଉନି ତ କଣ?
ହଁ।
ଭାଗ ହଉନି ତ 2 ଘଣ୍ଟା।
ହଁ, ସେଇଟା ହଉଛି, କିନ୍ତୁ ହବ। ମାଟି ରଖିଦେଇଛି, କାମ ହବ, କିଛି ଅସୁବିଧା ନାହିଁ। ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। କିନ୍ତୁ ଏଗୁଡ଼ାକ କଣ ମାନେ ଶନି ଗ୍ରହଟା ଯୋଉଟା ପ୍ରକଟ ରହୁଛି, ସେଟା ମୋତେ କହିଥିଲେ ମଙ୍ଗଳ ଗ୍ରହରେ ସଜାଡ଼ିବ। ତାପରେ ମୁଁ ଦେଖିଲି ପ୍ରକୃତରେ କ'ଣ ହେଲା, କ'ଣ କଲେ ଆମେ ଆଗକୁ ବଢ଼ିପାରିବା।
କିନ୍ତୁ ମୁଁ ତ ନାଚାର, ମୁଁ ନାଚାର। ବାବାକୁ ଯାହା ଦବା କଥା ମୁଁ ଦେଇଛି, ତା ପାଖରେ ଯାହା ଡାକିବା କଥା ଡାକିଛି। ଭୁଲଟା ରହୁଛି କାର? ଭକ୍ତମାନଙ୍କର। ସେ ଭାବୁଛନ୍ତି ବାବା କିଛି ଜାଣିନି, କିଛି କରୁନି, ସବୁ ସେ ଦେଖୁଛି, ସେ ସବୁ କରୁଛି। ତଥାପି ଏତେ ଥର କହିଲା ପରେ ବି
କେହି ଯାଉନାହାନ୍ତି।
ଭକ୍ତମାନ ଗଲେନି।
ଲଜ୍ଜା ଲାଗିବ ଯେ।
ହେଲେ ବାବା କହୁଛି ତା ଦୋଷ ତାର କ୍ଷମା କର।
ଲୋକ ଯାଇକି ଆସନ୍ତି, ଯାଉନାହାନ୍ତି।
ବାବା କହୁଛି ତାଙ୍କ ଦୋଷ କ୍ଷମା କର, ତାଙ୍କୁ ଦେଇ ଦିଆଯିବ। ଦେଇ ଦିଆଯିବାକୁ ସମୟ ଲାଗୁଛି, କିନ୍ତୁ ଦାମନ ଯେପରି ଫଳ ସେ ପାଇବ ସେପରି। ସେଥିପାଇଁ ସେ ଜିନିଷଟା ମୋତେ କରିବାକୁ ପଡ଼ିବ। କାହିଁକି ନା ଜଣେ ଦୋଷ କରିବ, ଆଉ ଜଣେ ଦଣ୍ଡ ପାଇବ। ବୁଝିଗଲା କି? ଜଣେ ଦୋଷ କରିବ, ଆଉ ଜଣେ ଦଣ୍ଡ ପାଇବ। କ'ଣ କଲେ ସେ ଦଣ୍ଡରୁ ମୁକ୍ତି ହେବ, ସିଏ ଏବେ କହିବ। ତେଣୁକରି ସେତିକି ଟିକେ ଆଖି ଖୋଲି ନୀରବରେ ଭଗବାନଙ୍କୁ ଆଖି ଖୋଲି କରି ନୀରବରେ ଭଗବାନଙ୍କୁ ଟିକେ ପ୍ରାର୍ଥନା କର। କାହିଁକି ନା ଯେତିକିଟା ହେଇଛି ସେତିକିଟା ଅଳ୍ପ ପାଖ ପିଲାଙ୍କ ପାଇଁ ହେଇଛି, ସମସ୍ତଙ୍କ ପାଇଁ ହେଇନି। ତେଣୁକରି ସମସ୍ତଙ୍କ ପାଇଁ ହେବା ଦରକାର। କାହିଁକି ନା ସମସ୍ତେ ମୋ ପାଇଁ ନିଜର, ସମସ୍ତେ ମୋର ଶତ୍ରୁ ନୁହଁ, ସମସ୍ତେ ମୋର ମିତ୍ର। କାହିଁକି ନା ତମେ ସିନା ମୋତେ ଶତ୍ରୁ କରି ତିଆରି କରୁଛ, କିନ୍ତୁ ମୁଁ କାହାକୁ କେବେ ଶତ୍ରୁ ବୋଲି ଭାବେନି, ମୁଁ ତାକୁ ମିତ୍ର ବୋଲି ଭାବେ। କିନ୍ତୁ ସବୁ କ୍ଷେତ୍ରରେ ଆମେ ଦେଖିବା କ'ଣ କଲେ ଆଗକୁ ଚଳିପାରିବା। ତଥାପି ପୁଣି ଭୁଲ କରେ, ତଥାପି ପୁଣି ଭୁଲ କରେ। ଗଲା ସମୟ ରହି ଦଉଛି, ଠିକ ଅଛି। ତମେ ଯେତେ ଟାଇମ୍ ରହିବ ମୁଁ ସେତେ ଟାଇମ୍ ରହିବି।